ଭାଇ, ଏବେ ଅଛି ଆମ ପାଖରେ FZX, ଏଇଟା ହାଇବ୍ରିଡ୍ ମଡେଲଟା।
ଯେକୌଣସି ମଡ଼େଲ୍ ଚାହୁଁଛନ୍ତି, ସେଇ ମଡ଼େଲଟା ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ନାଇଁ,
ଏପଟେ ହାଇବ୍ରିଡ୍ ମଡେଲର ମାନେ FZS hybrid ମଡେଲର ସବୁ ବାଇକ୍ସ ଗୁଡ଼ାକ, ଏପଟେ MT bike ଗୁଡ଼ାକ ସବୁ ଅଛି।
ହଁ ଭାଇ, ସାଉଣ୍ଡ ବି ବଢ଼ିଆ ଅଛି। ତମେ ତିନି ଜଣ ବି ଆରାମସେ ବସିପାରିବ, ଠିକ୍ ଅଛି। ଏଠି ଆମର ହୋଣ୍ଡାର ଏଟା 125, CB 125। ଗଜବ ହେଇଛି, ପୁରା ଖତରନାକ ହେଇଛି। ମାନେ ଆଡ଼ଭେଞ୍ଚର ଏକା ଜାଗାକୁ ଯିବା ପାଇଁ ପୁରା ମସ୍ତ ଅଛି। ଏବେ ଆମେ ହୋଣ୍ଡା ସୋରୁମ୍ରେ କିଛି ମଡେଲ୍ସ ଗୁଡ଼ାକ ଦେଖିଲୁ। ଆମର ରନିନ୍ ଏକା ସବୁ ଆସିଛି। ସେ ଦେଖିପାରୁଥିବେ, ତା ମେଟ୍ ବ୍ଲାକ୍ କଲର୍ଟା ପୁରା ମସ୍ତ ଲାଗୁଛି ଭାଇ।
ଆପଣଙ୍କର RTR 310। Normally ଗାଡ଼ି ଆପଣଙ୍କର ମୋଟ ତିନିଟା ଆସେ, ବଟ୍ ଏଥିର ଯେହେତୁ ଆପଣଙ୍କ ସୁପର ପ୍ରିମିୟମ୍ ସେଗମେଣ୍ଟ ରହୁଛି, ତ ଆପଣଙ୍କର ମୋଡ଼ ଆସିବ ପାଞ୍ଚଟା।
310 ମଡେଲଟା ଏଇ ଦେଖ, ଏଇ ଦେଖିପାରୁଥିବ ଭାଇ, ତା ଲୁକ୍ଟା ଦେଖ। ଏତେ ସାରା ବାଇକ୍ ତ ଦେଖିଲୁ, ତୋତେ ଏବେ ବାକି କେଇଟା ଭଲ ଲାଗୁଛି କହ।
ଦେଖିବା।
ନେକ୍ସଟ ଟାଇମ୍ ଆସେ, ଯଦି ଏଇଟା ବୁକିଂ କରିକି ସେଟା ନେଲେ ତ ନେଲେ, ନହେଲେ ଏଇଟା ଯେଉଁ ମେଟ୍ ବ୍ଲାକ୍ଟା। Hey friend, Jay Jagannath, welcome back to our channel. So it's your vlogger boy Mister Madhu. ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ସୁପର ଏକ୍ସାଇଟିଂ ହେବାକୁ ଯାଉଛି, କାହିଁକି ନା ଆଜି ମୁଁ ଯାଉଛି ଜଳେଶ୍ୱର କିଛି ବାଇକ୍ ସୋରୁମ୍କୁ ଭିଜିଟ୍ କରିବା ପାଇଁ। ମାନେ ତିନି ଚାରିଟା ପାଖାପାଖି ସୋରୁମ୍ ଦେଖିମି। ତ ଏବେ ପଚାରିବ ତମେ ମାନେ, ଭାଇ, ବାଇକ୍ କାହା ପାଇଁ, ହଠାତ୍ କ'ଣ ଏସବୁ ପ୍ଲାନ୍? ସାଙ୍ଗ, ବାଇକ୍ଟା ହେଉଛି ମୋ ନିଜ ପାଇଁ ଆଣିବାକୁ ଯାଉଛି। ଆଉ ଆଜି ଯେଉଁ ଦୁଇ ତିନିଟା ସୋରୁମ୍ ଦେଖିମି, ତା ଭିତରୁ କେଉଁ ବାଇକ୍ ଭଲ ଲାଗୁଛି, କେଉଁଟା ମୋତେ ସୁଟ୍ କରିବ, ସେଟା ବି ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଲାଷ୍ଟରେ ଆପଣମାନେ ବି ସଜେସନ୍ ଦେବେ। ତ ଚାଲ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କର। ତ ଏବେ ମୁଁ ଅଛି ଆମ ଥାନା ଛକରେ, ଯିବା ଏବେ ଜଳେଶ୍ୱର।
ତ ହେ ଗାଇସ୍, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଜଳେଶ୍ୱରରେ ଥିବା ଖାନ୍ ମୋଟର୍ସ ୟାମାହା ସୋରୁମ୍ରେ। ଆଉ ଇଏ ଦେଖିପାରୁଥିବେ, ବାହାରେ କେତେ ସାରା ବାଇକ୍ସ ଗୁଡ଼ାକ ଛିଡ଼ା ହେଇଛି। ଏପଟେ ହାଇବ୍ରିଡ୍ ମଡେଲର ମାନେ FZS hybrid ମଡେଲର ସବୁ ବାଇକ୍ସ ଗୁଡ଼ାକ, ଏପଟେ MT bike ଗୁଡ଼ାକ ସବୁ ଅଛି। ତ ଚାଲ, ଏବେ ଭିତରେ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ମଡେଲ ଗୁଡ଼ାକ ଅଛି, ସବୁ ଭିଜିଟ୍ କରିବା। ସୋରୁମ୍ରେ ଦେଖିପାରୁଥିବେ, ଏଇ ଭାଇ ଜଣକ ଏବେ ଆମକୁ ଯେତେ ସାରା ଲେଟେଷ୍ଟ ମଡେଲ ବାଇକ୍ ଗୁଡ଼ାକ ଆସିଛି, ସେ ସବୁ ତ ଦେଖେଇବେ, ଆଉ ସେ ସବୁର କ'ଣ କ'ଣ ସବୁ ନ୍ୟୁ ଫିଚର୍ସ ଗୁଡ଼ାକ ଇନକ୍ଲୁଡ଼ ହେଇଛି, ସେସବୁ ବି ଜଣାଇବେ। ଭିଡ଼ିଓ ରେକର୍ଡ଼ିଂ ସମୟରେ ଭାଇ କେମିତି କେଜାଣି ଭଏସ୍ ମୋର ରେକର୍ଡ଼ ହେଇପାରିନାହିଁ, ତ ଭାଇ ଯାହା କହୁଛନ୍ତି ତାଙ୍କ ବଦଳରେ ମୁଁ ରିପିଟ୍ କରିଦେଉଛି। ତ ଏଇ ଯେଉଁ ମଡେଲଟା ଦେଖିପାରୁଥିବେ ଫ୍ରଣ୍ଟରେ, ଏଇଟା ହେଉଛି FZSର ନନ୍ ହାଇବ୍ରିଡ୍ ମଡେଲଟା। ଦେନ୍ ତାପରେ ନେକ୍ସଟରେ ଅଛି FZS hybrid model. ଆଉ ଥାର୍ଡ଼ରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର MT 15ଟା।
ତ ଭାଇ, ଏବେ ଅଛି ଆମ ପାଖରେ FZX, ଏଇଟା ହାଇବ୍ରିଡ୍ ମଡେଲଟା। ତ ୟାର କ'ଣ କ'ଣ ସବୁ ଫିଚର୍ସ ଅଛି, କ'ଣ ନାହିଁ, ସେ ସବୁ ଏ ଭାଇ କହିଦିଅନ୍ତୁ ନା।
ଆଜ୍ଞା, ଦେଖନ୍ତୁ ସାର୍, ଏଥିରେ ଆପଣଙ୍କର TFT display ଆସିବ। ପ୍ରଥମେ ଏଥିରେ ଯଦି ଆପଣ ମ୍ୟୁଜିକ୍ ଶୁଣୁଛନ୍ତି ବ୍ଲୁଟୁଥରେ, ମ୍ୟୁଜିକ୍ ଚେଞ୍ଜ ବି କରିପାରିବେ, ସାଉଣ୍ଡ କମ୍ ବେଶୀ ବି କରିପାରିବେ। ନେଭିଗେସନ୍ ବି ପାଇବେ ଆପଣ, turn by turn, left right turn navigation ଏଥିରେ ଦେଇଦେବ।
ଠିକ୍ ଅଛି।
ନୋଟିଫିକେସନ୍ ଆପଣଙ୍କର ଦେବ, ଏଠି କଲ୍ କରୁଛି କିଏ ନୋଟିଫିକେସନ୍ ଦେଇଦେବ, ମେସେଜ୍ ଆସିଲେ ବି ନୋଟିଫିକେସନ୍, ହ୍ୱାଟ୍ସଆପ୍ ଯଦି କିଏ ମେସେଜ୍ କରୁଛି ନୋଟିଫିକେସନ୍। ଆଉ ଯେଉଁ ଟ୍ରାକ୍ସନ୍ କଣ୍ଟ୍ରୋଲ ସିଷ୍ଟମ୍ ରହୁଛି, ଗାଡ଼ି ଯେଉଁ ଆପଣ ଫୁଲ୍ ସ୍ପିଡ଼ରେ ଯେତେବେଳେ ଆକ୍ସିଲେଟର ମୋଡ଼ି ଚଲାଉଛନ୍ତି, ଚକ ଛୋଟ ମୋଟ ଗେଟି ପନେ ବି ଭାଇବ୍ରେସନ୍ ହୁଏ।
ହୁଁ ହୁଁ
ସେଇଟା ଯଦି ଆପଣ ଫୁଲ୍ ଆକ୍ଟିଭ୍ ରହୁଛି ନା ଟ୍ରାକ୍ସନ୍ କଣ୍ଟ୍ରୋଲଟା, ତ ସେଥିରେ ଆପଣଙ୍କର ଭାଇବ୍ରେସନ୍ ହେବନି।
ହୁଁ
ଗାଡ଼ି ଟର୍ଣ୍ଣିଂ ଫର୍ଣ୍ଣିଂ ବେଳେ ଚକ ଭାଇବ୍ରେସନ୍ ହୁଏନି।
ଏଇଟା ତ TFT display ଆଉଛି ନା?
TFT ଆସିବ। ଆପଣ ଏଠି ଚାର୍ଜିଂ ପୋର୍ଟ ବି ପାଇପାରିବେ, USB cable ଲଗେଇକି ଆପଣ ଡାଇରେକ୍ଟ ମୋବାଇଲ ଚାର୍ଜ ବି କରିପାରିବେ।
ଭାଇ, ଏଇଟା ହେଉଛି ସବୁଠାରୁ ମାନେ ପ୍ଲସ୍ ପଏଣ୍ଟଟା।
ଡାଇରେକ୍ଟ କେବୁଲ୍ ଲଗେଇକି ଚାର୍ଜ କରିପାରିବେ ଆପଣ।
ହଁ ହୁଁ ହୁଁ
ଏଇଟା କେବଳ ଆପଣ ହାଇବ୍ରିଡ୍ ମଡ଼େଲ ହିଁ ପାଇବେ।
ଆଉ ଏଇଟା ହେଉଛି ତାଙ୍କର ଦେଖିପାରୁଥିବେ ନନ୍ ହାଇବ୍ରିଡ୍ ମଡେଲଟା।
ଡୁଆଲ୍ ନନ୍ ହାଇବ୍ରିଡ଼୍ରେ ଆପଣଙ୍କର ପ୍ଲେନ୍ ଡିସପ୍ଲେ ରହିବ।
ହୁଁ
ଏଇଠି ଚାର୍ଜିଂ ସିଷ୍ଟମ୍ ରହିବନି, ସେଠି ଚାର୍ଜିଂର ପୁସ୍ ବାଲା ଚାର୍ଜିଂ ରହିବ। ସେଟା କେବୁଲ୍ ଡାଇରେକ୍ଟ ରହୁଛି, ଏଇଟା ରହିବ ନାହିଁ।
ଆଚ୍ଛା।
ସିଙ୍ଗଲ କଲର୍ ରହିବ, ହ୍ୱିଲ୍ ବ୍ଲାକ୍ କଲର୍ ଆସିବ, ବଡି ମେଟାଲ ରହିବ। ଇଞ୍ଜିନଟା ନନ୍ ହାଇବ୍ରିଡ୍ ପାଇବେ ଆପଣ, ହାଇବ୍ରିଡ୍ ପାଇବେ ଟିକେ ମାଇଲେଜ୍। ୟାର ସେଲ୍ଫ ମୋଟର ରହିବ, ତାର ସେଲ୍ଫ ମୋଟର ରହିବନି ଷ୍ଟାର୍ଟିଂ।
ଟିକେ ବସିକି ଦେଖିଦେବା ଏର କେମିତି କ'ଣ। ଏ ଗୋଡ଼ ବି ପାଇଯାଉଛି। ଠିକ୍ ଅଛି, ଏ ଓଭରଅଲ୍ ଷ୍ଟାଇଲ୍ ବି ଭଲ ଅଛି।
ଅଫ୍ ରୋଡ଼ିଂ ପାଇଁ ଭଲ ସାର୍ ଗାଡ଼ି।
ଅଫରୋଡ଼ିଂ, ମାଉଣ୍ଟେନ୍ ଫାଉଣ୍ଟେନ୍ ଏକା ସବୁ ଚାରିଆଡ଼େ ଆରାମସେ ଯାଇ ବି ହେବ।
ଆଜ୍ଞା, ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଭି ଦେଇଛି ସେଥିପାଇଁ। ଆଉ ୟାର ସକବଜର ଆଡ଼ଜଷ୍ଟେବୁଲ୍ ବାଲା, ଆପଣ ଚାହିଁଲେ ସକବଜର ଉଠେଇ ବି ପାରିବେ, ଉପରକୁ ଉଠେଇ ବି ପାରିବେ, ଡାଉନ୍ ବି କରିପାରିବେ।
ଭଲ ଅଛି ତାର ଗ୍ରାଉଣ୍ଡ। ହୁଁ ୟା ଏକ୍ଜଷ୍ଟ ସାଉଣ୍ଡଟା କେମିତି ହେଉଛି?
ଏକ୍ଜଷ୍ଟ ସାଉଣ୍ଡଟା ଶୁଣନ୍ତୁ, ଷ୍ଟାର୍ଟ ମାରନ୍ତୁ।
ହୁଁ ହୁଁ ହଁ ଭାଇ, ସାଉଣ୍ଡ ବି ବଢ଼ିଆ ଅଛି। ପ୍ରୋଜେକ୍ଟର ଲାଇଟ୍ ବି ଅଛି। ଭାଇ, ଗାଡ଼ିଟା କିନ୍ତୁ ମସ୍ତ ଲାଗୁଛି। ଓଇ କହ ଭାଇ, କେମିତି ଲାଗୁଛି?
ଭଲ, ବହୁତ ଭଲ ସିଷ୍ଟମ ଅଛି, ବହୁତ ବଢ଼ିଆ ବଢ଼ିଆ ସିଷ୍ଟମ।
ଏ ଫିଚର୍ସ ଗୁଡ଼ାକ ତ ପୁରା ଭରି ଭରି ଦେଇଛି, ଏଗୁଡ଼ାକ ଫିଚର୍ସ ଗୁଡ଼ାକ ଦେଇଛି। ଆଉ ୟାର ଏଇ ଯେଉଁ ଦେଖିପାରୁଥିବେ, ତାର ବସିବା ବେଲ୍ଟ କ୍ୱାଲିଟିଟା ତାର ପୁରା ବଢ଼ିଆ ଅଛି। ଗାଡ଼ିଟା ତମେ ତିନି ଜଣ ବି ଆରାମସେ ବସିପାରିବ, ଠିକ୍ ଅଛି। FZXଟା ହେଲା, ଏଇଟା FZXଟା ଦେଖ। ତ ଏଇଟା ରହିଲା ଆମର FZS ହାଇବ୍ରିଡ୍ଟା। ଏର ଲୁକ୍ଟା ଏଭଳିଆ କିଛି ଦେଖିପାରୁଥିବେ। ସାଇଡ୍ ଲୁକ୍ଟା, ଏଇଟା ସାଇଡ୍ ଲୁକ୍ଟା ଏମିତି କିଛି ଆସୁଛି। ତ ଭାଇ, ଏଟାକୁ ଟିକେ ଷ୍ଟାର୍ଟ କରିକି ଦେଖ, ଦେଖି ୟାର ଏକ୍ଜଷ୍ଟ ସାଉଣ୍ଡଟା ଟିକେ ଦେଖିବା। ଭାଇ, ୟାର ଏକ୍ଜଷ୍ଟଟା କେମିତି ଦେଖ।
ହେଉଛି ତାର TFT ଡିସପ୍ଲେଟା ଦେଖ, ଫିଚର ସବୁ ପାଖାପାଖି ସେମ୍ ଅଛି, ଠିକ୍ ଅଛି। ୟାର ଏକ୍ଜଷ୍ଟ କିନ୍ତୁ ତା ଅପେକ୍ଷା ୟାର ଏକ୍ଜଷ୍ଟଟା ଟିକେ ବେଟର ଅଛି, ସାଉଣ୍ଡଟା ଟିକେ କ୍ୱାଲିଟି ଅଛି ୟା ଅପେକ୍ଷା। ତ ସାଙ୍ଗ, ୟାମାହା ସୋରୁମରେ ତ ଏବେ ଆମେ ସବୁ ଦେଖି ସାରିଲୁ। ଆଉ ହଉଛି ନେକ୍ସଟ ଏବେ ଆମେ ଯିବୁ ହଣ୍ଡା ସୋରୁମକୁ। ହଣ୍ଡା ସୋରୁମରେ କ'ଣ କ'ଣ ଯଦି କିଛି ଭଲ ଲାଗୁଥିବ, ନୂଆ ବାଇକ୍ ଗୁଡ଼ାକ ଆସିଥିବ, ତାହେଲେ ଦେଖିବା। ଆଉ ତ ଏବେ ଆମେ ଅଛୁ ଆମର ଜଳେଶ୍ୱର, ଏଠି ମେନ୍ ଓଭର ବ୍ରିଜ ଉପରେ ଅଛୁ ଏଠି, ଏଇ ଦେଖିପାରୁଥିବେ। ଆଉ ଇଏ ହଉଛି ଆମର ଡ୍ରାଇଭର ବାବୁ, ଶ୍ୟାମ ତା ଡ୍ରାଇଭର ବାବୁ ଅଛନ୍ତି।
କରିଦେଲୁ ମତେ।
ଭାଇ, ଠିକ ବାହାରିଲେ, ଏବେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ଭାଇ, ଏବେ ଆମେ ଫାଇନାଲି ପହଞ୍ଚିଛୁ ଆମ ହଣ୍ଡା ସୋରୁମରେ। ଏଇ ଦେଖିପାରୁଥିବେ ହଣ୍ଡାର, ଏଠି ଆମର ହଣ୍ଡାର ଏଟା 125, CB 125 bikes ଗୁଡ଼ାକ ଅଛି। ଆଉ ବର୍ଷା ବି ତ ଭାଇ ଦେଖ, ପୁରା ବର୍ଷା ଢାଳୁଛି। ଏବେ ଆସିଲୁ ସୋରୁମକୁ ଦେଖିବା ପାଇଁ, ବଟ୍ ଏବେ ଯାଇ ହିଁ ପାରୁଛେନି ଆମେ। ବାକି ଚାଲ, ମୁଁ ଭିତରେ ଦେଖାଉଛି କ'ଣ କ'ଣ ସବୁ ମଡେଲ୍ସ ଗୁଡ଼ାକ ଅଛି, କ'ଣ ନାହିଁ, ସେ ସବୁ ମୁଁ ଭିତରେ ଦେଖାଉଛି, ଆସ। ତ ସାଙ୍ଗ, ଏଇଟା ଦେଖିପାରୁଥିବେ ଆମର ହଣ୍ଡାର N200ଟା। ଏ ଦେଖ, ୟା ଷ୍ଟାଇଲଟା କିଛି ଏମିତିଆ। ଦେଖ ଭାଇ, ୟାର ଷ୍ଟାଇଲଟା ଦେଖିପାରୁଥିବେ, ପୁରା ଗଜବ ହେଇଛି, ପୁରା ଖତରନାକ ହେଇଛି। ମାନେ ଆଡ଼ଭେଞ୍ଚର ଏକା ଜାଗାକୁ ଯିବା ପାଇଁ ପୁରା ମସ୍ତ ଅଛି। ୟା ହାତଟା ବି ଦେଖିପାରୁଥିବେ, ଏଠି କଭର ବି ଅଛି ତାଙ୍କର ସବୁ ଦେଇଛନ୍ତି, ମାନେ ବଢ଼ିଆ ଅଛି।
ଗାଡ଼ି ଘଷିଯିବ ନା ହାତ ଘଷିବ?
ଭାଇ, ହଁ, ପୁରା ସେଫ୍ଟି, ଫୁଲ୍ ସେଫ୍ଟି, ଏଇଟା ସିକ୍ୟୋର ବାଇକ୍ଟା ଅଛି ଏଟା ହେଲା। ଆଉ ଏପଟେ ଆମର ଅଛି, ଏଟା କ'ଣଟା? ଏଟା ହଣ୍ଡାର SPଟା 160 ମଡ଼େଲଟା। ଦେଖ, ଏଟା ହଣ୍ଡାର ଆମର ହର୍ନେଟ୍ 2.0 ମଡ଼େଲଟା। ହଣ୍ଡାର ଯେତେ ସାରା ମଡ଼େଲ ଅଛି, ଏଇ ମଡ଼େଲଟା ସବୁଠାରୁ ବେଶୀ ଭଲ ଲାଗୁଛି ହେଲା। ବାକି ୟାର ଏତେ ମାଇଲେଜ ସେତେ ବି ଖାସ୍ ଦେଉନି, ଠିକ୍ ଅଛି। ମାନେ ସେ 40 to 45 approx ସେଇଆଡ଼େ ମାଇଲେଜ ଦେଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ CB 125ଟା ଭଲ ଲାଗୁଛି, ଚଳିବ ବାଇକ୍ ଗୁଡ଼ାକ। କିନ୍ତୁ ମାଇଲେଜ ଗୁଡ଼ାକ ଯେତେ ଏକ୍ସପେକ୍ଟ କରୁଥିଲି ହଣ୍ଡାର, ସେତେ ବି ମାଇଲେଜ ଆସୁନି। ମାନେ କ୍ଲେମ୍ କରୁଛନ୍ତି ସେମାନେ କେତେ, ସେ 40 ଟୁ 50 ପାଖାପାଖି ସେମାନେ କ୍ଲେମ୍ କରୁଛନ୍ତି, ମାନେ ସେୟା ହିଁ ପାଖାପାଖି ଆସୁଛି। ଟିକେ ରହୁଛି। ଏବେ ଆମେ ହଣ୍ଡା ସୋରୁମରେ କିଛି ମଡ଼େଲ୍ସ ଗୁଡ଼ାକ ଦେଖିଲୁ, ମଡ଼େଲ୍ସ ଗୁଡ଼ାକ ତ ଦେଖିଲୁ, ଭଲ ଲାଗିଲା। ବାକି ଚାଲ, ଏବେ ନେକ୍ସଟ ଯିବା ଆମର TVS ସୋରୁମକୁ। TVS ସୋରୁମରେ କ'ଣ କ'ଣ ସବୁ ନୂଆ ମଡ଼େଲ୍ସ ଗୁଡ଼ାକ ଆସିଛି ଦେଖିବା, ଦେନ୍ ଯିବା ଥାର୍ଡ଼ ସୋରୁମ୍। ଏବେ ଆମେ ଫାଇନାଲି ପହଞ୍ଚିଛୁ, ଆମେ ଦେଖିବାକୁ TVS ସୋରୁମରେ। TVS ମାନେ ଖାନ୍ TVSରେ ପହଞ୍ଚିଛୁ। ତ ଏଠି ଆମେ ଦେଖିବୁ ସେ ଆପାଚି ୟା ଫିର୍ କ'ଣ କ'ଣ ସବୁ ନୂଆ ମଡ଼େଲ, ଯେମିତି ଆମର ରନିନ୍ ଏକା ସବୁ ଆସିଛି, ସେଇ ସବୁ ଦେଖିବା। ତ ଏଇଟା ଦେଖିବାକୁ ତା ମେଟ୍ ବ୍ଲାକ୍ କଲର୍ଟା ପୁରା ମସ୍ତ ଲାଗୁଛି ଭାଇ ସତରେ। କିନ୍ତୁ ବାକି ଆପଣଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଏବେ ଆମେ ସୋରୁମ୍ ଭିତରକୁ ଯିବା, କେମିତି କ'ଣ ସବୁ ପ୍ରାଇସ୍ ଆସିଛି କାହାର ମଡ଼େଲ୍ସ ଗୁଡ଼ାକ ଦେଖିବା, ଆସ। ଏ ହେଉଛି ତାର ହ୍ୱାଇଟ୍ କଲର୍ଟା।
ତ ଆପଣ ଦେଖିପାରୁଥିବେ ଅନେକ, ଇଏ ହେଉଛି ଆପଣଙ୍କର RTR 310, ଯେଉଁଥିରେ କି ଆପଣଙ୍କ ଫାର୍ଷ୍ଟ ଅଫ୍ ଅଲ୍ ତା'ର ଡିସପ୍ଲେଟା ଦେଖନ୍ତୁ। ସବୁକିଛି ଫଙ୍କସନ୍ ଆପଣ ଏଥିରେ ମ୍ୟାନୁଆଲି ଚାହିଁଲେ ଅପରେଟ୍ କରିପାରିବେ। ଦେଖନ୍ତୁ ଏହାର ରାଇଡ଼ିଂ ମୋଡ଼୍। ଆପଣଙ୍କ ନର୍ମାଲି ଏଥିରେ ନର୍ମାଲି ଗାଡ଼ି ଆପଣଙ୍କର ମୋଡ଼୍ ତିନିଟା ଆସେ, ବଟ୍ ଏଥିର ଯେହେତୁ ଆପଣଙ୍କ ସୁପର ପ୍ରିମିୟମ୍ ସେଗମେଣ୍ଟ ରହୁଛି, ଏଥିରେ ଆପଣଙ୍କର ମୋଡ଼୍ ଆସିବ ପାଞ୍ଚଟା: urban, rain, sports, then track, ତାପରେ ଆପଣଙ୍କର ଆସିବ ସୁପର ମୋଟୋ। ରୋଡ଼ ବି ସେଇଭଳିଆ ଦରକାର ଟ୍ରାକ୍ରେ।
ମାନେ ରେସିଂ ରୋଡ଼, ଯେଉଁଠି ରେସ୍ ଏକା ହୁଏ ନା, ସେଇଭଳିଆ ରୋଡ଼ ଦରକାର ଭାଇ ଏଇ ଗାଡ଼ିକୁ ଚଲେଇବା ପାଇଁ। ଏଇଟା ହେଉଛି 200 4Vଟା।
ଆପାଚି 200 4V। ଠିକ୍ ଅଛି। ଏଥିରେ ଆପଣଙ୍କର ରହୁଛି ଫ୍ରଣ୍ଟରେ ଯେଉଁଟାକି ବର୍ତ୍ତମାନ ଗୋଲ୍ଡେନ୍ USD suspension ରହିବ
ଏ ବାଟା।
ୱିଥ୍ ଡୁଆଲ୍ ଚ୍ୟାନେଲ୍ ABS। ଏଥିରେ ଆପଣଙ୍କର ଡୁଆଲ୍ ଚ୍ୟାନେଲ୍ ABS ବି ରହୁଛି, ପ୍ଲସ୍ ଆପଣଙ୍କର ଏଡନ୍ ଫେସିଲିଟି ଗୋଟେ ରହୁଛି, manual adjustable up to three step ପର୍ଯ୍ୟନ୍ତ ଗାଡ଼ି କମ୍ଫର୍ଟେବଲ୍ ହିସାବରେ ଆକୁ ଆଡ଼ଜଷ୍ଟ ବି କରିପାରିବେ।
ୟା ପ୍ରାଇସ୍ କେତେ କ'ଣ ଆସୁଛି?
ଏହା ପ୍ରାଇସ୍ ଆପଣଙ୍କର ବର୍ତ୍ତମାନ ଆସିଯାଉଛି 1,72,000 ଭିତରେ। ଠିକ୍ ଅଛି। ଇଏ ହେଉଛି 160 4V dual channel ABS, ଯେଉଁଥିରେ କି ଆପଣଙ୍କର ରେସିଂ ରେଡ୍ କଲର୍ ଏଲୋ ହ୍ୱିଲ୍ ରହୁଛି।
ଆଚ୍ଛା, ତାପରେ ଏଇଟା ହେଉଛି
ଇଏ ବି ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସୁଛି ଏବଂ ମ୍ୟାନୁଆଲ୍ ଆଡ଼ଜଷ୍ଟେବଲ୍ ଲିଭର କ୍ଲଚ୍ ସହିତ ରହିବ।
ଏଇଟା ତିନିଟା ଇଏ ଅଛି।
ଥ୍ରୀ ଷ୍ଟେପ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ।
ଥ୍ରୀ ଷ୍ଟେପ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ୟାର ଏଇ ଯେଉଁ ମେଟ୍ ବ୍ଲାକ୍ଟା ଯେଉଁଟା ଅଛି, ସେଇଟା ବାହାର ପଟେ ଯେଉଁଟା ଦେଖେଇଦେବି ଭିଡ଼ିଓରେ ଆପଣମାନଙ୍କୁ, ମେଟ୍ ବ୍ଲାକ୍ କଲର୍ଟା ଯେଉଁଟା, ସେଇଟା ହେଉଛି ବହୁତ ପସନ୍ଦ ଆସିଛି। ବାକି ଦେଖିବା, ଯଦି ହେବ ତ ସେଇଟା ବି ଆମେ ନେଇ ନେଇପାରୁ। ତ ଏପଟେ ହେଉଛି ଆମର TVSର ରନିନ୍ଟା ଦେଖିପାରୁଥିବେ, ରନିନ୍ର ଲୁକ୍ଟା କିଛି ଏମିତିଆ ଆସୁଛି ଗୋଲ୍ଡେନ୍ ସସ୍ପେନ୍ସନ୍ ସାଙ୍ଗରେ।
ଇଏ ହେଉଛି ଆପଣଙ୍କର TVS Ronin 225 cc special edition Nimbus grey କଲର୍ଟି ଆପଣ ଦେଖିପାରୁଥିବେ। ଆଉ ଏଥିରେ ଆପଣଙ୍କର ରହୁଛି 225 ସିସିର ସୁପର ପାୱାରଫୁଲ୍ ଇଞ୍ଜିନ୍। ଦୁଇଟିଆ ମୋଡ଼୍ ଏଥିରେ ଆପଣଙ୍କ ଆସିବ, urban and rain। Connectivity display ରହୁଛି, ମ୍ୟାନୁଆଲ୍ ଆଡ଼ଜଷ୍ଟେବଲ୍ ରହୁଛି ଡୁଆଲ୍ ଚ୍ୟାନେଲ୍ ABS ସହିତ।
ଯେକୌଣସି ମଡ଼େଲ୍ ଚାହୁଁଛନ୍ତି, ସେଇ ମଡ଼େଲଟା ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ନାଇଁ, ଆମେ ଶୁଣିଥିଲୁ ଖାଲି ବାଲେଶ୍ୱର ଉପରେ ହିଁ ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି ବୋଧେ, ଆଉ ଏଠି ଦେଉନାହାନ୍ତି।
ଆମର ତ ଏମିତିରେ ବି ଫ୍ୟାସିଲିଟି ଅଛି, ଯଦି ଆପଣଙ୍କ ନିୟରେଷ୍ଟ ସପୋଜ 15-20 କିଲୋମିଟର ଭିତରେ ଅଛି ଘର, ତାହେଲେ ଆମେ ହୋମ୍ ଟେଷ୍ଟ ଡ୍ରାଇଭ୍ ବି ଦେଉଛୁ।
ଠିକ୍ ଅଛି।
ଗାଡ଼ି ଆପଣଙ୍କର ହୋମ୍ ପାଖରେ ନେଇକି ବି ଟେଷ୍ଟ ଡ୍ରାଇଭ୍ ଆମେ ଦେଇପାରିବୁ।
ଆଚ୍ଛା, ହଁ, ତାହେଲେ ଠିକ୍ ଅଛି। ଏଇ ଯେଉଁ ମଡ଼େଲ୍ ଦେଖିଲେ RTR 160 4V, ୟାର TFT model ବି ଗୋଟେ ଆସେ, ସେଟା କିନ୍ତୁ ଏଠି ମାନେ ଆଭେଲେବୁଲ୍ ନାହିଁ, ତା ପାଇଁ ଆମକୁ ବୁକିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖିବା ଯଦି ନେକ୍ସଟ ଟାଇମ୍ ଆସେ, ଯଦି ସେଇଟା ବୁକିଂ କରିକି ସେଟା ନେଲେ ତ ନେଲେ, ନହେଲେ ଏଇଟା ଯେଉଁ ମେଟ୍ ବ୍ଲାକ୍ଟା ସେଇଟା ହେଉଛି ନେବା। 310 ମଡ଼େଲଟା ଏଇ ଦେଖ, ଏଇ ଦେଖିପାରୁଥିବ ଭାଇ, ତା ଲୁକ୍ଟା ଦେଖ, ଏମିତି ହେଉଛି ତାର ଓଭରଅଲ୍ କିଛି ଲୁକ୍ ଆସିଛି। ୟାର ପ୍ରାଇସ୍ ବି ସେମିତି ଆସୁଛି, 2.8 lakh something ଆସୁଛି। ବାକି ଯେବେ ନିଜେ ଇନକମ୍ କରିବା ଭାଇ ଭଲସେ, ହଁ, ସେଥିରେ 30,000 ଡିସକାଉଣ୍ଟ ଅଛି, ମାନେ 2.5 lakh something ଆସିଯିବ। ଠିକ୍ ଅଛି, ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ Thank you.
Thank you.
ଭାଇଙ୍କର ବିହେଭିୟର ବି ବହୁତ ଭଲ ଥିଲା, ମାନେ ବହୁତ ବହୁତ କୋଅପରେଟ୍ କଲେ। ତ ଠିକ୍ ଅଛି, ଏଇଟା ହେଉଛି ଆମର ଜଳେଶ୍ୱର
ଖାନ୍ ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ୍।
ଖାନ୍, ବାସ୍। ଡିଟେଲ୍ସ ମୁଁ ହେଉଛି ଆମ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଯଦି ଚାହିଁବେ ଆପଣମାନେ ଏଠି ଆସିକି ବି Purchase କରିପାରିବେ।
ଆପଣ ଆସନ୍ତୁ, ଯେତେବେଳେ ବି ସମୟ ମିଳୁଛି ସମୟରେ ଆସିବେ। ଏନି ଟାଇମ୍ ଆପଣ ଚାହିଁଲେ ଗାଡ଼ିର ଯେକୌଣସି ଡେମନଷ୍ଟ୍ରେସନ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବାକି ଗାଡ଼ି ମଡ଼େଲ୍ କେତେବେଳେ ଆପଣଙ୍କର ଷ୍ଟକ୍ରେ ରହୁଛି, ସେ ପାଇଁ ଆପଣଙ୍କୁ ଆଡ଼ଭାନ୍ସ ବୁକିଂ କଲେ ଇନ୍ ଟାଇମ୍ ଆପଣ ମଡ଼େଲ୍ ପାଇବେ।
ତ ଏତେ ସାରା ବାଇକ୍ ତ ଦେଖିଲୁ, ତତେ ଏବେ ବାକି କେଇଟା ଭଲ ଲାଗୁଛି କହ।
ଦେଖିବା।
ଚାଲ, ଫଲୋ ଗାଇସ୍।
ଭଲ।
ସ୍ପ୍ଲେଣ୍ଡର ଭାଇ।
Hero Splendor।
Splendor ଭାଇ ଜିନ୍ଦାବାଦ। ହେ ଗାଇସ୍, ଫାଇନାଲି ଏବେ ଆମେ ସୋରୁମ୍ରେ, ମାନେ ଦୁଇ ତିନିଟା ସୋରୁମ୍ ତ ଆମେ ଦେଖିଲୁ, ବାକି କେଉଁଥିରେ ନେବୁ ସେଟା ତ ଆମେ ଫାଇନାଲ୍ କରିନୁ। ବାକି ମୋତେ ତ ଏବେ ଭଲ ଲାଗିଛି ସବୁଠାରୁ ଆମ ଟିଭିଏସ୍ର ଯେଉଁ ଆମର ମ୍ୟାଟ୍ ବ୍ଲାକ୍ କଲର୍ଟା, ସେଇଟା ସବୁଠାରୁ ତ ବେଶୀ ଭଲ ଲାଗିଛି। ବାକି ଦେଖିବା କେଉଁ ମଡ଼େଲଟା ନେଉଛେ। ଏଇ ୱିକ୍ ଭିତରେ, ମାନେ ଆଉ 2-3 ଦିନ ପରେ ଆସିବାର ଅଛି, ତ ସେଇଟା ଫାଇନାଲ୍ କରିବା କେଉଁଟା ନେବା କେଉଁଟା ନାହିଁ। ବାକି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ସେଟା ବି ଆପଣମାନେ ନିହାତି କମେଣ୍ଟରେ ଆପଣଙ୍କ ରିଭ୍ୟୁ ଜଣାଇବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲ, ପୁଣି ଦେଖା ହେବ ଯେତେବେଳେ ନ୍ୟୁ ବାଇକ୍ ନିଆ ହେବ, ଡେଲିଭରି ହେବ। ଓକେ।
କମେଣ୍ଟ କଲା ପରେ କହୁନୁ।
ସାଙ୍ଗ, ଫାଇନାଲି ଏବେ ଆମେ ତିନିଟା ସୋରୁମ୍ ତ ଭିଜିଟ୍ କରିଲୁ, ଆହୁରି ହିରୋ ସୋରୁମ୍ ଭିଜିଟ୍ କରିଥାନ୍ତୁ, ବାକି ବର୍ଷା ଯେଉଁ ଭଳିଆ ଭାଇ ହେଲା, ଆଉ ଥାଉ ଭାଇ, ନେକ୍ସଟ ପୁଣି ଯେବେ ଆସିବା ପଛେ ସେବେ ଭିଜିଟ୍ କରିବା। ବାକି ତୋତେ ଆଜି ତିନିଟା ସୋରୁମ୍ ଭିତରୁ କେଇଟା ଭଲ ଲାଗିଲା କହ।
I am Mera bike Splendor Plus.
ଭାଇ, ସ୍ପ୍ଲେଣ୍ଡର କା ଦମ ଦେଖେଇଦେଲା ଭାଇ, ସ୍ପ୍ଲେଣ୍ଡର ପାୱାର। ତ ଆପଣ ତ ଜାଣି ସାରିଥିବେନି ଭାଇ ଆମକୁ କେଉଁ ବାଇକ୍ଟା ଭଲ ଲାଗୁଥିବ। ୟାମାହାର ବି ଭଲ ଲାଗୁଛି ଆଉ ଟିଭିଏସ୍ର ବି ହଁ ଭଲ ଲାଗୁଛି। ଦେଖିବା ଏଇ ଦୁଇଟା ମଡ଼େଲ ଭିତରୁ କେଉଁ ବାଇକ୍ଟା ହୁଏତ ନେଇପାରେ। Thank you ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ, ଟାଟା।